ପହଲଗାମ ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଡ଼ା ଚେତାବନୀ ପରେ ବର୍ତ୍ତମାନ ପାକିସ୍ତାନ ବିଳିବିଳଉଛି, ଛାନିଆ ଅବସ୍ଥାରେ ରହିଛି ପାକିସ୍ତାନ।
तो उनको मालूम है कि या इस सिंधु से पानी बहेगा या खून।
ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱଲ ଭୁଟ୍ଟୋ ପୁଣି ଥରେ ଦେଇଛନ୍ତି ଫମ୍ପା ଧମକ। ପୁଣି ଥରେ ନିଜର ସିନ୍ଧୁ ନଦୀ ବୟାନକୁ ଦୋହରାଇଛନ୍ତି। ସିନ୍ଧୁରେ ପାଣି ବହିବ ନହେଲେ ରକ୍ତ ବହିବ ବୋଲି ବିଲାୱଲ କହିଛନ୍ତି।
गुजरात का कसाई मोदी ने
ତେବେ କଣ ଏହି ସିନ୍ଧୁ ନଦୀ ବିବାଦ? କାହିଁକି ଏମିତି ବାଚାଳାମି କରୁଛନ୍ତି ବିଲାୱଲ ଭୁଟ୍ଟୋ?
अब सिंधु पे हमला किया
କାହିଁକି ନା ଯେତେବେଳେ ସିନ୍ଧୁ ନଦୀ ଚୁକ୍ତିକୁ ସ୍ଥଗିତ ରଖିଥିଲା ବା ରଦ୍ଦ କରିଥିଲା ଭାରତ, ସେତେବେଳେ ଏଇଭଳି କିଛି ବୟାନ ବିଲାୱଲ ଭୁଟ୍ଟୋ ଦେଇଥିଲେ ଯେ ସିନ୍ଧୁରେ ପାଣି ବହିବ ନହେଲେ ସେମାନଙ୍କର ରକ୍ତ ବହିବ, ସିନ୍ଧୁ ନଦୀ ହେଉଛି ଆମର, ତାକୁ ଆମଠୁ କେହି ଅଲଗା କରିପାରିବେ ନାହିଁ, ଏକଥା ସେ କହିଥିଲେ।
और मैं चाहूंगा कि जिस तरीके से हम मिल बैठ के साथ होके अपना सिंधु का आवाज मुल्क के अंदर उठाते हैं, अब जब बैनुल अक़वामी सतह पे सिंधु खतरा में है तो ना सिर्फ ये सूबा के तमाम अवाम, चाहे पीपल्स पार्टी हम जंग नहीं चाहते, मगर वो सिंधु पे हमला करे तो उनको मालूम है कि या इस सिंधु से पानी बहेगा या खून बहेगा।
ଏବଂ ଏବେ ପୁଣି ସେଇ ବିବାଦକୁ ସେ ଦୋହରାଉଛନ୍ତି, ପୁଣି ସେଇ ବାଚଳାମି ସେ ଆଉଥରେ କରିଛନ୍ତି।
गुजरात का कसाई मोदी ने अब सिंधु पे हमला किया है और मैं चाहूंगा कि जिस तरीके से हम मिल बैठ के साथ होके अपना सिंधु का आवाज मुल्क के अंदर उठाते हैं, अब जब बैनुल अक़वामी सतह पे सिंधु खतरा में है तो ना सिर्फ ये सूबा के तमाम अवाम, चाहे पीपल्स पार्टी का हो चाहे किसी और जमात के साथ हो, आप हमारे साथ खड़े होंगे और इस सिंधु को मोदी के खतरे से दिफा करेंगे। ये मैंने 27 दिसंबर को कहा था कि जब मैं आपका वजीर खारजा था तो मैं तब भी सिंधु पे हमले होते थे और मैं बैनुल अक़वामी सतह पे आपका वजीर खारजा की हैसियत में उस सिंधु का दिफा करता आ रहा हूं। और मैं इसी इंडस वाटर ट्रीटी का जिक्र कर रहा था कि तब भी इंडिया ने कोशिश किया और अब मकबूजा कश्मीर में दहशतगर्दी के वाकया के बाद इन्होंने ये ऐलान किया है कि वो इंडस वाटर ट्रीटी को नहीं मानते, हम इनका ये फैसला को नहीं मानते,
ତେବେ କଣ ଏହି ସିନ୍ଧୁ ନଦୀ ବିବାଦ? କାହିଁକି ଏମିତି ବାଚାଳାମି କରୁଛନ୍ତି ବିଲାୱଲ ଭୁଟ୍ଟୋ? 1960 ସେପ୍ଟେମ୍ବରରେ ସ୍ୱାକ୍ଷରିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି, 1960 ସେପ୍ଟେମ୍ବରରେ, ଏବଂ ସିନ୍ଧୁ ସମେତ 6ଟି ନଦୀର ଜଳ ବ୍ୟବହାର ପାଇଁ ଇଏ ଚୁକ୍ତି ହୋଇଥିଲା, ଇଣ୍ଡସ୍ ୱାଟର ଟ୍ରିଟି। ଇଏ ଚୁକ୍ତି 6ଟି ନଦୀ ବ୍ୟାସ, ରାବି, ସତଲେଜ, ସିନ୍ଧୁ, ଚେନାବ ଓ ଝେଲମ, 6ଟି ନଦୀର ପାଣି ବ୍ୟବହାର ପାଇଁ ହୋଇଥିଲା ଏ ଚୁକ୍ତି। ଚୁକ୍ତି ଅନୁଯାୟୀ ସିନ୍ଧୁ, ଚେନାବ ଓ ଝେଲମ ଉପରେ ପାକିସ୍ତାନର ଅଧିକାର। ଚୁକ୍ତି ଅନୁଯାୟୀ ସିନ୍ଧୁ, ଚେନାବ ଓ ଝେଲମ ଉପରେ ପାକିସ୍ତାନର ଅଧିକାର ଏବଂ ସତଲେଜ, ବ୍ୟାସ ଓ ରାବି ନଦୀ ଉପରେ ଭାରତର ଅଧିକାର। ପାକିସ୍ତାନ ସହ ଯୁଦ୍ଧ ସମୟରେ ବି ସିନ୍ଧୁ ଜଳ ରୋକିନଥିଲା ଭାରତ। ଯେଉଁ ଯେଉଁ ସମୟରେ ବି ଯୁଦ୍ଧ ହୋଇଛି, ସେ ସମୟରେ ବି ସିନ୍ଧୁ ଜଳ ଚୁକ୍ତିକୁ ରୋକିନଥିଲା ଭାରତ ବା ସିନ୍ଧୁ ନଦୀର ଜଳ ରୋକାଯାଇ ନଥିଲା। ପାକିସ୍ତାନ ବି କୌଣସି ସମୟରେ ନିଜ ଭାଗର ପାଣିକୁ ଅଟକାଇ ନାହିଁ। ପହଲଗାମ ଆକ୍ରମଣ ପରେ କିନ୍ତୁ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ପାଇଁ ଭାରତ ଘୋଷଣା କଲା ଏବଂ ପୂର୍ବରୁ 1 ଏପ୍ରିଲ 1948ରେ ସିନ୍ଧୁ ନଦୀର ପାଣିକୁ ରୋକିଥିଲା ଭାରତ। ପାକିସ୍ତାନ ପଞ୍ଜାବ ପ୍ରଦେଶର 17 ଲକ୍ଷ ଏକର ଚାଷ ଜମି ପ୍ରଭାବିତ ହୋଇଥିଲା। ସିନ୍ଧୁ ଚୁକ୍ତି ରଦ୍ଦ ନେଇ ଭାରତର ଘୋଷଣା ପରେ ପାକିସ୍ତାନ ଛାନିଆ ହୋଇଛି, ବିଳିବିଳଉଛି ଏବଂ ବିଲାୱଲ ଭୁଟ୍ଟୋ ପୁଣି ଥରେ ବିବାଦୀୟ ବୟାନ ଦେଉଛନ୍ତି, ଯାହା ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ। ତ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ବର୍ତ୍ତମାନ ଚରମ ସୀମାରେ ରହିଛି। ଗୋଟେ ପଟେ ପାକିସ୍ତାନ ବିରୋଧରେ ଭାରତ କୌଣସି ମୁହୂର୍ତ୍ତରେ କିଛି ବି ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, ଇଏ ଆଶଙ୍କା ବଢ଼ିବାରେ ଲାଗିଛି। ଏହାରି ଭିତରେ ପାକିସ୍ତାନର ଜଣେ ପରେ ଜଣେ ଦଉଛନ୍ତି ବିବାଦୀୟ ବୟାନ।
खतरे से दिफा।
ଏବେ ବିଲାୱଲ ଭୁଟ୍ଟୋ ଦେଇଛନ୍ତି ବିବାଦୀୟ ବୟାନ।
ये
ପୁଣି ଥରେ ସେ ସିନ୍ଧୁ ନଦୀ ଉପରେ କହିଛନ୍ତି, ସେ କହିଛନ୍ତି ଯେ ସିନ୍ଧୁରେ ପାଣି ବହିବ ନହେଲେ ରକ୍ତ ବହିବ ଏବଂ ମୋଦିଙ୍କଠୁ ସିନ୍ଧୁକୁ ବଞ୍ଚାଇବା ପାଇଁ ପଡ଼ିବ।
मैंने 27 दिसंबर को कहा था।
ଏଥିପାଇଁ ସେ ତାଙ୍କର ଜନତାଙ୍କର ସମର୍ଥନ ମଧ୍ୟ ଲୋଡୁଛନ୍ତି। ଇଏ ବକ୍ତବ୍ୟ ତାଙ୍କର ଆପଣ ଶୁଣିପାରୁଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ସିନ୍ଧୁ ନଦୀ ଚୁକ୍ତିକୁ ରଦ୍ଦ କରାଯାଇଥିଲା, ଇମିଡିଏଟଲି ସେ ରିଆକ୍ସନ ଦେଇଥିଲେ ଏବଂ ସେଇ କଥା କହିଥିଲେ ଯାହା ଆଜି କହିଛନ୍ତି।
इंडिया ने कोशिश किया और अब मकबूजा कश्मीर में दहशत।